ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପିଏମ୍ କିଷାନ ଟଙ୍କା। ତେବେ କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା, 4 ମାସରେ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ତେବେ ନିଜର ଜୀବିକା ସୁରକ୍ଷିତ ହୋଇପାରିବ।
ଅଧିକା ପରବର୍ତ୍ତୀ ଖବର, ବଳକା 55,759 ଚାଷୀ ସହାୟତା ପାଇବେ କେବେ?
ତେବେ ନୂଆ ସରକାର ଆସିବା ପରେ ପୂର୍ବ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ବନ୍ଦ କରିଥିଲେ ଏବଂ ନୂଆରେ ଗତ ଅକ୍ଟୋବର ମାସରେ ସିଏମ୍ କିଷାନ ଓ ଅତିରିକ୍ତ ଭାବେ ପିଏମ୍ କିଷାନ ଆରମ୍ଭ କରିଛନ୍ତି। ଜିଲ୍ଲାର 14ଟି ବ୍ଲକରେ 1,15,267 ଜଣ ଚାଷୀ ଆବେଦନ କରିବା ସହିତ ଯୋଗ୍ୟ ବିବେଚିତ ହୋଇଥିଲେ। ବିଭିନ୍ନ ବ୍ୟାଙ୍କ ଜରିଆରେ ସେମାନଙ୍କ ଆକାଉଣ୍ଟରେ ଏହି ସହାୟତା ରାଶି ଜମା କରିବା କଥା। ହେଲେ ଏଯାଏଁ 59,508 ଜଣ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଛି। ତେବେ ଆବେଦନର 3 ମାସ ପରେ ବି 55,759 ଜଣ ଚାଷୀ ଏହି ସହାୟତା ପାଇପାରି ନାହାନ୍ତି। ଏମାନେ ଏହି ସହାୟତା ନ ପାଇବା ପଛରେ କାହାର ଅବହେଳା ରହିଛି, ବ୍ୟାଙ୍କ ନା କୃଷି ବିଭାଗର ନିହାତି ରୂପେ ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି ଚାଷୀମାନେ କହିଛନ୍ତି। ତେବେ ପ୍ରକାଶଯୋଗ୍ୟ, ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଚାଷୀ ପଞ୍ଜୀକରଣ କରିଥିବା ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଯିବ। ବାଲୁଗାଁ ବ୍ଲକରେ 6511 ଜଣ ଚାଷୀଙ୍କ ମଧ୍ୟରୁ 3451 ଜଣ ଏହି ସହାୟତା ରାଶି ପାଇଛନ୍ତି। ସେହିପରି ବୋପାରୀଗୁଡ଼ା 9494ରୁ 4621, ବରିଗୁମାରେ 13,900ରୁ 5247, ଦଶମନ୍ତପୁର 9023ରୁ 4518, ଜୟପୁରରେ 7652ରୁ 2601, କୋରାପୁଟ 6247ରୁ 4142, କୋଟପାଡ଼ରେ 11,034ରୁ 5940, କୁନ୍ଦୁରା 5671ରୁ 2700, ଲମତାପୁଟ 8558ରୁ 5544, ଲକ୍ଷ୍ମୀପୁର 7152ରୁ 4127, ନନ୍ଦପୁର ବ୍ଲକରୁ 10,134ରୁ 5133, ନାରାୟଣପାଟଣା 4200ରୁ 2476, ପଟାଙ୍ଗୀ 6278ରୁ 3066 ଓ ସିମିଲିଗୁଡ଼ାରେ 10,304ରୁ 5939 ଜଣ ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନାରେ ସହାୟତା ପାଇଥିବା ବେଳେ ବଳକା 55,759 ଜଣ ଚାଷୀ ବାକି ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଛାତ୍ରୀମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା ଏବଂ ଛାତ୍ରବୃତ୍ତି। ଜାଣନ୍ତୁ କିପରି ପାଇବେ ଲାଭ। କେନ୍ଦ୍ର ସରକାର ଦେଶର ଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ଚଳାନ୍ତି ଏବଂ ସେମାନଙ୍କ ପାଇଁ ଛାତ୍ରବୃତ୍ତି ଆଣିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ରାଜ୍ୟ ସରକାରମାନେ ମଧ୍ୟ ନିଜ ନିଜ ରାଜ୍ୟର ଛାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଛାତ୍ରବୃତ୍ତି ଯୋଜନା ଚଳାନ୍ତି। ଗତକାଲି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିଥିଲେ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବଜେଟ୍ରେ ଛାତ୍ରୀମାନଙ୍କ ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ରାଜ୍ୟର ଛାତ୍ରୀମାନଙ୍କ ପାଇଁ ଯୋଜନା ଏବଂ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଛାତ୍ରୀମାନଙ୍କ ପାଇଁ କେଉଁ କେଉଁ ଯୋଜନା ଏବଂ ଛାତ୍ରବୃତ୍ତି ଆରମ୍ଭ ହେବାକୁ ଯାଉଛି, ଛାତ୍ରମାନେ ଏଥିରୁ କିପରି ଲାଭ ପାଇବେ। ୱାନ୍ ନେସନ୍ ୱାନ୍ ସବସ୍କ୍ରିପସନ୍ ଯୋଜନା। ଚଳିତ ବର୍ଷର କେନ୍ଦ୍ରୀୟ ବଜେଟ୍ରେ ଛାତ୍ରୀମାନଙ୍କ ପାଇଁ One Nation One Subscription Scheme ପାଇଁ ବଜେଟ୍ ଧାର୍ଯ୍ୟ କରାଯାଇଛି। ଏହି ଯୋଜନା ଅଧୀନରେ ଦେଶରେ 6300 ସରକାରୀ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ସହିତ ଜଡ଼ିତ ଦେଶର 1.8 କୋଟିରୁ ଅଧିକ ଛାତ୍ରୀ, ଶିକ୍ଷକ ଏବଂ ଅନୁସନ୍ଧାନକାରୀ ଉପକୃତ ହେବେ। ପ୍ରକାଶ ଯେ ଏହି ଯୋଜନା ଜାନୁଆରୀ 1, 2025ରେ ଆରମ୍ଭ ହୋଇଛି।
ଏହି ଯୋଜନା ଅଧୀନରେ ଛାତ୍ରୀଙ୍କ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ପାଇଁ ସରକାର 6000 କୋଟି ଟଙ୍କା ବଜେଟ୍ ସ୍ଥିର କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ନିକଟରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ମଧ୍ୟ ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ନଭେମ୍ବର 2024ରେ କ୍ୟାବିନେଟ୍ ଅନୁମୋଦନ ଲାଭ କଲା। ଏହି ଯୋଜନା ଅଧୀନରେ ସରକାର ଅଧ୍ୟୟନ ପାଇଁ ଛାତ୍ରମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି, ଯାହାର ସୁଧ ମଧ୍ୟ ଛାଡ଼ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡି ସରକାର ଅମଳର ବହୁ ଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବନ୍ଦ ହେବ। ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ପଞ୍ଚାୟତ ରାଜ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂଆ ଯୋଜନାକୁ ରାଜ୍ୟ ସରକାର ଇତିମଧ୍ୟରେ ଅନୁମୋଦନ କରିସାରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ମାର୍ଗଦର୍ଶିକା ପ୍ରସ୍ତୁତ ସରିଥିବା ବେଳେ ପୂର୍ବ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଖର୍ଚ୍ଚ ହିସାବ ଖୋଜିଛି ପଞ୍ଚାୟତରାଜ ବିଭାଗ। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଜାନୁଆରୀ 30ରେ 30ଟି ଜିଲ୍ଲାର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସିଡିଓଙ୍କୁ ଏ ବାବଦ ଚିଠି ଲେଖି କେଉଁ ଜିଲ୍ଲାରେ କେତେ ଟଙ୍କା ପଡ଼ି ରହିଛି ତାହା ଜାଣିବା ଚାହିଁଛନ୍ତି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନେକ ପ୍ରକଳ୍ପର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବା ପଞ୍ଚାୟତରାଜ ବିଭାଗ ପାଖରେ ଖବର ରହିଛି। ଆରମ୍ଭ ହୋଇନଥିବା ପ୍ରକଳ୍ପ ବାବଦ ଅନୁଦାନ, ଅଧାପନ୍ତରିଆ ଅବସ୍ଥାରେ ରହିଥିବା ପ୍ରକଳ୍ପର ବଳକା ଅନୁଦାନ ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦ ମଞ୍ଜୁର ଅନୁଦାନର ବଳକା ଅର୍ଥ କେତେ ରହିଛି, ତାର ହିସାବ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କୁ ମଗାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାର ବଦଳାଇଲେ ଆଧାର କାର୍ଡ ନିୟମ। ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଧାର କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତେବେ ଏହି ଖବର ଆପଣ ଜାଣିବା ନିହାତି ଦରକାର। କେନ୍ଦ୍ର ସରକାର ଆଧାର ଆଇନରେ ସଂଶୋଧନ କରି ଘରୋଇ କମ୍ପାନୀଗୁଡ଼ିକୁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଆଧାର ଆଇନର ଧାରା 57 ଘରୋଇ କମ୍ପାନୀଗୁଡ଼ିକୁ ଆଧାର କାର୍ଡରେ ରହିଥିବା ବିବରଣୀ ବ୍ୟବହାର କରିବାକୁ ଅନୁମତି ଦିଏ। ତଥାପି ଏହାର ଅପବ୍ୟବହାର ହେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟ 2018 ମସିହାରେ ଏହାକୁ ନିଷିଦ୍ଧ କରିଥିଲେ। ଏହି ପରିସ୍ଥିତିରେ ଘରୋଇ କମ୍ପାନୀଗୁଡ଼ିକ ପାଇଁ ଆଧାର ବିବରଣୀ ଯାଞ୍ଚ ଏବଂ ବ୍ୟବହାର କରିବା ସମ୍ଭବ କରିବା ପାଇଁ କେନ୍ଦ୍ର ସରକାର ଆଧାର ଆଇନ 2016ରେ ସଂଶୋଧନ କରିଛନ୍ତି। ଏହାର ଅର୍ଥ ହେଉଛି, ଆଧାର ବିବରଣୀ ବ୍ୟବହାର କରିବାକୁ ଚାହୁଁଥିବା ଘରୋଇ କମ୍ପାନୀଗୁଡ଼ିକୁ ଆବଶ୍ୟକତାର ବିବରଣୀ ସହିତ କେନ୍ଦ୍ର ସରକାରଙ୍କଠାରୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ଯଦି କେନ୍ଦ୍ର ସରକାର ଆବେଦନଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ ଘରୋଇ କମ୍ପାନୀଗୁଡ଼ିକ ବ୍ୟକ୍ତି ବିଶେଷଜ୍ଞଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଆଧାର ବିବରଣୀ ଯାଞ୍ଚ କରିପାରିବେ ଏବଂ ଏହାକୁ ସେମାନଙ୍କର ସେବା ପାଇଁ ବ୍ୟବହାର କରିପାରିବେ। ତେବେ କେନ୍ଦ୍ର ସରକାର କହିଛନ୍ତି ଯେ ଏହା ମାଧ୍ୟମରେ ଜନସାଧାରଣ କୌଣସି ବାଧା ବିନା ଘରୋଇ କମ୍ପାନୀଗୁଡ଼ିକୁ ବ୍ୟବସାୟ, ପର୍ଯ୍ୟଟନ ଏବଂ ଚିକିତ୍ସା ସେବା ଭଳି ସେବା ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ନିର୍ମଳାଙ୍କ ବଡ଼ ଯୋଜନା, ମାଲେମାଲ ହେବେ ଏସ୍ଏଚ୍ଜି ମହିଳା। ମଧ୍ୟବିତ୍ତ ମହିଳାଙ୍କୁ ବଡ଼ ସୁଯୋଗ, 50 ବର୍ଷ ଯାଏଁ ପ୍ରତିଶ୍ରୁତି ଦେଲେ ନିର୍ମଳା। ନେଇପାରିବେ ଋଣ, ଦେବାକୁ ପଡ଼ିବନି ସୁଧ। ଦେଶର ମଧ୍ୟବିତ୍ତ ମହିଳାଙ୍କ ପାଇଁ 2025 ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗ୍ରାମୀଣ କ୍ରେଡିଟ୍ କାର୍ଡ ପ୍ରଦାନ କରାଯିବ ବୋଲି କହିବା ସହିତ 50 ବର୍ଷ ପାଇଁ ରାଜ୍ୟକୁ ସୁଧ ମୁକ୍ତ ଋଣ ଦିଆଯିବ ବୋଲି ବଜେଟ୍ ଉପସ୍ଥାପନ ବେଳେ ସୂଚନା ଦେଇଛନ୍ତି ନିର୍ମଳା। ଅଧିକା ପରବର୍ତ୍ତୀ ଖବର, ଜୀବନାଶ ପାଇଲେ ରାଜ୍ୟର 610 ଅନୁଦାନ ପ୍ରାପ୍ତ ହାଇସ୍କୁଲ। ଦୀର୍ଘ 36 ବର୍ଷ ପରେ ଜୀବନାଶ ପାଇବାକୁ ଯାଉଛି ବାଲେଶ୍ୱର ସମେତ ଓଡ଼ିଶାର ଅନୁଦାନ ପ୍ରାପ୍ତ ଆଡେଡ୍ ହାଇସ୍କୁଲ। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଶିକ୍ଷା ନୀତିରେ ସଂସ୍କାର ଆଣିବା ସହିତ ଶିକ୍ଷକ ଅଭାବରୁ ବନ୍ଦ ହେବାକୁ ବସିଥିବା ଓଡ଼ିଶାର 610 ପୁରୁଣା ଅନୁଦାନପ୍ରାପ୍ତ ହାଇସ୍କୁଲ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ଏହିସବୁ ସ୍କୁଲରେ 3000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିଲା। ପୂର୍ବରୁ ନୂଆ ନିଯୁକ୍ତି ତ ଦିଆଯାଉନଥିଲା, ବରଂ ଯେଉଁ ଶିକ୍ଷକମାନେ ରହିଥିଲେ ସେମାନଙ୍କ ଅବସର ପରେ ଗୋଟିଏ ପରେ ଗୋଟିଏ ସ୍କୁଲ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଥିଲା। କିଛି ଆଡେଡ୍ ସ୍କୁଲକୁ ନିକଟସ୍ଥ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ କରିଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅନୁଦାନପ୍ରାପ୍ତ ସ୍କୁଲର ଶିକ୍ଷକ ଅଭାବ ସମସ୍ୟା ଉତ୍କଟ ହେବାରେ ଲାଗିଥିଲା। ଜିଲ୍ଲା ଶିକ୍ଷା ବିଭାଗ ସୂଚନା ଅନୁସାରେ ବାଲେଶ୍ୱରର 73 ପୁରୁଣା ଅନୁଦାନପ୍ରାପ୍ତ ସ୍କୁଲ ସମେତ ମୋଟ 230ଟି ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଶୂନ ଶିକ୍ଷାଦାନ ଚାଲିଥିଲା। ଏସବୁ ସ୍କୁଲରେ ପାଖାପାଖି 700 ଶିକ୍ଷକ କିମ୍ବା କର୍ମଚାରୀ ପଦ ଖାଲି ପଡ଼ିଥିଲା। ତେବେ ଦେଶ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା 58 ସର୍ବ ପୁରାତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଚାଲି ଆସିଥିଲା। ଅଧିକାଂଶ ସ୍କୁଲରେ ପିଅନ ଓ କିରାଣୀ ନଥିବା ବେଳେ ଗୋଟିଏ ଗୋଟିଏ ସ୍କୁଲରେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକରେ ଚାଲୁଥିଲା। ଅଧିକା ପରବର୍ତ୍ତୀ ଖବର, ପୂରଣ ହେବ 1000 ପଦବୀ। Central Bank of India recruitment 2025। Graduation କରିଛନ୍ତି କି? ହୋଇପାରିବେ ବ୍ୟାଙ୍କ ଅଫିସର। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଆପଣ ଯଦି ବ୍ୟାଙ୍କ ଚାକିରି ପାଇଁ ଆଶାୟୀ, ତେବେ ଜାଣି ରଖନ୍ତୁ ଏହି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ସିବିଆଇ, ଏହି ସୁଯୋଗ ନେଇ ଆସିଛି। ଏନେଇ ସିବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଜାଣନ୍ତୁ। ତେବେ ଏହି ନିଯୁକ୍ତି ମାଧ୍ୟମରେ ସିବିଆଇରେ କ୍ରେଡିଟ୍ ଅଫିସର ପଦବୀ ପୂରଣ ହେବ। ତେବେ ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ପଦବୀ ପୂରଣ ହେବ। ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେବେ।
ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ସିବିଆଇର ଅଫିସିଆଲ ୱେବସାଇଟ୍ centralbankofindia.co.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ, ଯାହାକି Central Bank of India recruitment 2025 apply for 1000 post ନୋଟିଫିକେସନରେ click କରି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ବଜେଟ୍ ପରେ ରବିବାର ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ଜାରି। ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ତେବେ ବଜେଟ୍ ପରେ ଗତକାଲି ତେଲ ରେଟ୍ ନୂଆ ଜାରି ହୋଇଛି। ତେବେ ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିନ୍ତୁ ଗତକାଲି ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ରହିଥିଲା, ଆସନ୍ତୁ ଜାଣିବା। ତେବେ କିଛି ସ୍ଥାନରେ ଦର ଖସି ରହିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ଡିଜେଲ ପେଟ୍ରୋଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 101 ଟଙ୍କା 11 ପଇସା ରହିଥିବା ବେଳେ ଲିଟର ଡିଜେଲ ତେଲ 92 ଟଙ୍କା 69 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 87 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ 1 ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସୂଚନା ଥାଉ କି ଆପଣ ନିଜର ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ୱେବସାଇଟ୍କୁ ଯିବାକୁ କିମ୍ବା ଏକ SMS ପଠାଇବାକୁ ପଡ଼ିବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ।